ଦେଖନ୍ତୁ କେତେ ଏଣ୍ଡୁଳି ପତ୍ର ହେଇଛି ଅଷ୍ଟମୀ ପାଇଁ।
ଯୋଉଟା ପ୍ରଥମାଷ୍ଟମୀ ପାଇଁ ଆମର ଏଇ ପତ୍ରଟା ନିହାତି ଦରକାର।
ପ୍ରଥମାଷ୍ଟମୀ ପାଇଁ ଆମ ପତ୍ରଟି ନିହାତି ଦରକାର।
ଘରର ଯିଏ ପୁରୁଣା ପୁଅ, ସେଇ ଘରର। ମୁଁ ତୋଳୁଛି ଏଠି, ଦେଖାଯାଉଛି ତ?
ହଁ।
ହଁ, ଏଣ୍ଡୁଳି ପତ୍ର ଦେଖ।
ଦେଖନ୍ତୁ ବାବା ଏଣ୍ଡୁଳି ପତ୍ର କେମିତି ଧରିଛନ୍ତି।
ଆମେ ଆସିବା ଆଗରୁ ତାକୁ କିଏ ଦେବୁ? ମୁଁ ଯାଉଛି, ଯାଉଛି, ପାଖକୁ ଯାଉଛି, ଯାଉଛି। ତୋଳି ତୋଳି ମୁଁ ଆଇଲି, ତଥାପି ଛାଡ଼ି ପକଉଛି। ଇଏ ପୁରା ଡାଙ୍ଗକୁ ଭିଡ଼ି ଆଣିଛନ୍ତି, ତେଣୁ ସିଏ ତାଙ୍କର ଯେତେବେଳେ ସଫିସିଏଣ୍ଟ ହେଇଯିବେ। ଦେଖୁନ, ଏଇଗୁଡ଼ା ପ୍ରଥମ ଏଇଟା ହଉଛି ଯୋଉ ଏଣ୍ଡୁଳି ପତ୍ର ଆମେ ଯୋଉ ନଉଛୁ, ଏଇଟା ଏଇଟା ଡାଙ୍ଗ ଗୁଡା ଏଇଟା।
ଡାଙ୍ଗଟା।
ଏ ଦେଖନ୍ତୁ, ଏଇଟା ପକେଇଛନ୍ତି।
ଦେଖିବା।
ଏଇଟା ଡାଙ୍ଗ, ଏଇଟା ଡାଙ୍ଗ। ଏଇ ପତ୍ରରେ ଆମର ହଁ, ଏଇଟା ଦେଖୁନୁ, ଏଇଥିରେ ଆମର ଏଣ୍ଡୁଳି ପିଠା ହବ। ଯିଏ ଆମର ପ୍ରଥମାଷ୍ଟମୀରେ ପୋରୁହାଁ ପୁଅ ଯିଏ, ସେ ଏଇ ପିଠାକୁ ଖାଇବ। ଦେଖନ୍ତୁ, ଏ ପିଠା, ଏ ପତ୍ରର କେତେ ଡିମାଣ୍ଡ ରହୁଛି। ମୁଁ ନବା ପୂର୍ବରୁ ଆଉ ଲୋକମାନେ ତାକୁ ଆଙ୍କୁଡ଼ା ଲଗେଇକି ତୋଳି ନେଇଛନ୍ତି। ଦେଖେଇ ଦେ ଗଛକୁ।
ଦେଖେଇଛି।
ହଁ, ଦେଖେ, ଏସବୁ ଗଛ ପ୍ରବଳ। ଯେହେତୁ ଆମେ ପ୍ରଥମ ପୁଅ, ପୋରୁହାଁ ପୁଅ, ଆମକୁ ପତ୍ର କଲେକ୍ସନ କରୁଥିଲୁ। ଗଛଟା ନେଇଯାଇଛନ୍ତି ସବୁ, ପକେଇକି ପତ୍ର ନେଇଯାଇଛନ୍ତି। ଆଉ ନାଇଁ, କଲେକ୍ସନ କରୁଥିଲୁ ପତ୍ର, ଏଣ୍ଡୁଳି ପିଠା ଖାଇବୁ ବୋଲି ଆମେ ପିଲାଦିନେ ଏମିତି କଲେକ୍ସନ କରୁଥିଲୁ। କାଲିଠୁ ସେଦୁ ଆମର ଗ୍ରାଇଣ୍ଡିଙ୍ଗ ହେଇକି ଥିଲା, ଆଜିକି ଟିକେ ଫୁଲିକି ରହିଛି।
ଫୁଲିଛି।
ଇଏ ବର୍ତ୍ତମାନ ଏଣ୍ଡୁଳି ପିଠା ତିଆରି ହବ। ତା ପାଇଁ ସ୍ୱତନ୍ତ୍ର ଭାବରେ ଏଣ୍ଡୁଳି ଗଛରୁ ପତ୍ର ଆସିଛି।
ପାଣିରେ ପକେଇବ, ତାପରେ ଏମିତି ଧରିବ ଯୋଉ ପିଠାଟା ଇଏ।
ପାଣି ଲଗେଇବ ପ୍ରଥମେ, ପାଣିଟା ଲଗେଇଦେଲେ ସେ ଛାଡ଼ିବ, ଛାଡ଼ିବ। ଇଏ ସ୍ପେସିଆଲ ଏଣ୍ଡୁଳି ପତ୍ର, ମାନେ ଏଇଟା ଏଇ ଗଛଟା, ପତ୍ରଟା ଗୋଟେ ଲତା ମାନେ ମାଡ଼ିକି ଚିପକେଇକି ଥିବ ଆମ୍ବ ଗଛରେ।
ତାପରେ ଏମିତି
ମନି ପ୍ଲାଣ୍ଟ ଗଛ ଭଳିଆ ଦେଖିବାକୁ ଆଉ। ପୁରା ମନି ପ୍ଲାଣ୍ଟ ଗଛ ଯେମିତି ପତ୍ର।
ତା ମଝିରେ ଏମିତି ଦେଇଦବ ନଡ଼ିଆ।
ନଡ଼ିଆ ପୁରା ମଝିରେ ଲାଗିବ।
ମଝିରେ ଦେଇଦବ, ଏମିତି କରିକି ମଝିରେ ଦେଇଦବ।
ଏଥିରେ ଆମର ମହାପ୍ରଭୁ ଜଗନ୍ନାଥଙ୍କର ବି ଆଜି ପ୍ରଥମାଷ୍ଟମୀ ହେବେ।
ମଝିରେ ଦେଇକି ପିଠାଟାକୁ ଏମିତି ଫୋଲ୍ଡ କରିଦବ।
ଏମିତି ଫୋଲ୍ଡ କରାଯିବ।
ଫୋଲ୍ଡ କରିକି ତାକୁ ରଖିବ, ଏଇଭଳିଆ କରିବ।
ବଡ଼ ପୁଅ ମାନେ ହିଁ ଜାଣନ୍ତି। ଏମିତି ତାକୁ ଏମିତି ଗରମ ପାଣି ଦିଆ ହେଇଥିଲା ନା?
ପାଣି ବସିଥିଲା, ପାଣି।
ଆଗରୁ ପାଣି ଗରମ କରିକି ରଖା ହେଇଥିଲା ବାଉଲ ଭିତରେ। ଏଟା ଗୋଟେ ଇଟିଲି ଛାଞ୍ଚଟା।
ଇଟିଲି ଛାଞ୍ଚରେ।
ଛାଞ୍ଚରେ ପାଣି ଗରମ କରିକି ରଖା ଯାଇଥିଲା।
ତାପରେ ତାକୁ
ତାପରେ ତାକୁ ଦିଆଗଲା।
ଯେତେଟା ପିଠା କରିବ
ତାକୁ ବାମ୍ଫ ଦିଆଯିବ, ସେ ବାମ୍ଫରେ ସିଝିବ ସେ ପିଠାଟି। ବହୁତ ଟେଷ୍ଟ ପିଠା, ଟେଷ୍ଟ ପିଠା। ଆମର ଜଗନ୍ନାଥ ମହାପ୍ରଭୁ ଭାରି ସୌକିନିଆ, ଭାରି ଚିକଣିଆ, ଭାରି ସୌକିନିଆ। ତାଙ୍କର ସବୁ ଏଇ ଟାଇପର ପସନ୍ଦ, ଯୋଉଟାକି ଆମେ ତାଙ୍କୁ ଫଲୋ କରୁଛୁ। ମହାପ୍ରଭୁ ଯୋଉଟା ଖାଆନ୍ତି, ଆମେ ସେଇଟା ଖାଉ। ସେପଟରେ କଣ ଗୋଟେ ପୁଣି ଚାଲିଛି, କଡ଼େଇରେ ରୋଷେଇ ହଉଛି।
ନା, ମସଲା କରୁଛି ମଟର।
ଏଇଟା ମସଲା, ମଟର ତରକାରୀ ପାଇଁ ମସଲା ଚାଲିଛି। ମଟର ତରକାରୀ ହବ।
ସାଧା, ଖାଲି ଅଦାର।
ଅଦା, ଅଦା।
ଅଦା, ଜିରା, ଲଙ୍କା, ସାଧା। ଆଜି ସଂକ୍ରାନ୍ତି।
ଆଜି ସଂକ୍ରାନ୍ତି, ପିଆଜ ରସୁଣ ପଡିବ ନାହିଁ ସଂକ୍ରାନ୍ତିରେ। ଯାହା ଗୋଟେ ଭଲ ଦିନରେ ପଡିଛି ଆଜି। ଆଉ ତୁ ଟିକେ ଆଡୁ ଅନେଇଲୁ ଧରିକି ଫଟୋଟା, ମୁହଁ ତ କାଣ।
ଦେଖେଇଛି।
ବର୍ତ୍ତମାନ ପିଠା, ଏଣ୍ଡୁରି ପିଠା ପ୍ରସ୍ତୁତ ହେଇଗଲା। ଯାରେ ଯାଉଛି।
ପିଠା ଖାଇବୁ ମିଉ? ଯାନି, ଠାକୁର ଘରକୁ ଯାନି, ଯାନି, ପଳେଇଆ। ଏଇ ଫୁଲରେ।
ଏଣ୍ଡୁରି ପିଠା ପ୍ରସ୍ତୁତ ହେଇଗଲା।
ହଁ।
ଅଷ୍ଟମୀ ପିଠା, ଏଣ୍ଡୁଳି ପିଠା ଆମର ଯୋଉଟା।
ଏଣ୍ଡୁଳି ପାଇଁ ଏଇଟା ନଡ଼ିଆ।
ନଡ଼ିଆ ପୁର ହଉଛି, ନଡ଼ିଆ ପୁର ତିଆରି ଚାଲିଛି। ହବ।
ନଡ଼ିଆ ଖରଡ଼ା ହଉଛି।
ନଡ଼ିଆ ଖରଡ଼ା ହଉଛି ଗୁଡ଼ ଦେଇକି। ତାପରେ ଏଟା ତୁମ
ଗୁଡ଼ ପକେଇଲେ ଭଲ ଲାଗେ ନା।
ତାର ଟେଷ୍ଟ ଅଲଗା।
ଚିନି ପକେଇଲେ ଭଲ ଲାଗିବନି।
ଏ ଆମର ଜଗନ୍ନାଥ ସଂସ୍କୃତି ଦେଶ, 12 ମାସରେ 13 ପର୍ବ ଚାଲିଛି, ପ୍ରତି ମାସରେ ପର୍ବ ଚାଲିଛି। କେତେବେଳେ ମାସ ସରିଯାଉଛି ବି ଜାଣି ହଉନି। ଏଇଟା ମାର୍ଗଶିର ନା? ଏଇଟା ମାର୍ଗଶିର ମାସରେ, ପୁଣି ଆର ମାସକୁ ପୁଷ ମାସରେ ଗୋଟେ ରହୁଛି ପୁଷ ମଣ୍ଡା। ଧୀରେ ଧୀରେ ସବୁ ଲୋପ ପାଇଯିବ, ରହିବନି କିଛି, କିଛି ରହିବନି ଆଉ।